ଘାଟରେ ଯେଉଁ ପିତାମାତା ଅନେକ କିଛି ସ୍ୱପ୍ନ ତାଙ୍କର ପିଲାମାନଙ୍କ ଠାରୁ ଦେଖିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସବୁ ପିତାମାତାଙ୍କର ସ୍ୱପ୍ନ ଚୁରମାର ହେଇଯାଏ। କିନ୍ତୁ ଆଜି ବି ଆମକୁ ସେଭଳି ଶିକ୍ଷା ଗ୍ରହଣ କରିବା ଆବଶ୍ୟକତା ଅଛି। ଶିକ୍ଷା ଯେ ଗ୍ରହଣ କରିବୁ, କେବଳ ଚାକିରି ଉଦ୍ଦେଶ୍ୟରେ ଆମେ ପାଠ ପଢ଼ିବୁ ସେହା ନୁହଁ। ପାଠ ପଢ଼ିଲେ ବହୁତ କିଛି ଅଛି। ତେଣୁ ଅନେକ କୁହାହେଇଛି ତ ଆମର ସଂସ୍କୃତରେ ବି ଅଛି, ବିଦ୍ୱତଞ୍ଚ ନୃବତଞ୍ଚ ନୈବ ତୁଲ୍ୟଂ କଦାଚନ, ସ୍ୱଦେଶ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା କେବଳ ତାର ଶାସନ ବଳରେ ସେ କେବଳ ନିଜ ରାଜ୍ୟରେ ହିଁ ପୂଜା ପାଇଥାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି ସେ ଦେଶ ବିଦେଶ ଯେଉଁଠିକୁ ଯାଉନା କାହିଁକି, ତାକୁ ସେ ସବୁ ଜାଗାରେ ସେ ପୂଜା ପାଇଥାଏ। ତେଣୁ ଆମେ ବିଦ୍ୟାକୁ, ବିଦ୍ୟାର ଯେଉଁ ମହତ୍ଵ ଅଛି, ଜ୍ଞାନର ଯେଉଁ ମହତ୍ଵ ଅଛି, ଆମେ ତାଙ୍କୁ ସମସ୍ତେ ଅନୁଭବ କରିବା। ଆମର ପିଲାମାନଙ୍କୁ ବି ଆମେ କେମିତି ମଣିଷ ଭଳି ମଣିଷ କରିବା, ତା ପାଇଁ ଆମେ ଚିନ୍ତା କରିବା ଯେ ଏମିତି ବିନା କଷ୍ଟରେ କିଛି ବି ହୁଏ ନାହିଁ। ପ୍ରତିଟି କ୍ଷେତ୍ରରେ ସଂଘର୍ଷ ରହିଛି। ବିନା ସଂଘର୍ଷରେ ଆଜି ବି ଯଦି ଆପଣମାନଙ୍କର ସାମ୍ନାରେ ଯେଉଁମାନେ ବସିଛନ୍ତି, ଆଜି ବି ଯେଉଁ ସଫଳ ବ୍ୟକ୍ତି, ସେମାନେ ତାଙ୍କର ଜୀବନୀ ବିଷୟରେ ଯଦି ଆପଣମାନେ ଜାଣିବାକୁ ପାଇବେ, ନିଶ୍ଚୟ ସେମାନେ ସଂଗ୍ରାମ କରିଛନ୍ତି ସେତିକି ଦୂର ପହଞ୍ଚିବା ପାଇଁ। ତେଣୁ କୁହାହେଇଛି, ସଫଳ ନ ହେବା ଯାଏଁ ତ୍ୟାଗ ନାହିଁ ମନୁଚିନ୍ତା, ସଫଳ ନ ହେବା ଯାଏଁ ତ୍ୟାଗ ନାହିଁ ମନୁଚିନ୍ତା, ସଂଘର୍ଷମୟ ରଣକ୍ଷେତ୍ରୁ ଦିଅ ନାହିଁ ପଛଘୁଞ୍ଚା। ପରିଶ୍ରମ ବିନା ଜୀବନେ ମିଳେ ନା ଜୟ ଜୟକାର, ପରିଶ୍ରମ ବିନା ଜୀବନେ ମିଳେ ନା ଜୟ ଜୟକାର, ପରିଶ୍ରମ କରିବା ଲୋକର କେବେ ହୁଏ ନା ହାର। ତେଣୁ ଆମେ କଷ୍ଟ କଲେ କୃଷ୍ଣ ମିଳେ ଯେମିତି କୁହନ୍ତି, ଯେକୌଣସି କ୍ଷେତ୍ରରେ ହଉନା କାହିଁକି, ଚାଷ ହଉ, ବାସ ହଉ, ଆପଣ ଯାହା ବି ହଉନା କାହିଁକି, ଯଦି କିଛି କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ବିନା କଷ୍ଟରେ କେବେ ବି ସମ୍ଭବ ନାହିଁ। ତେଣୁ ପ୍ରତିଟି କ୍ଷେତ୍ରର, ଜୀବନର ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ସଂଘର୍ଷ। ଆମେ ଯଦି ସଂଘର୍ଷ କରିବା ଶିଖିବା ତ ନିଶ୍ଚୟ ଆମର ଲକ୍ଷ୍ୟସ୍ଥଳକୁ ଆମେ ପହଞ୍ଚି ପାରିବା, ଏ ସମ୍ଭବ ରହିଛି। ସେମିତି ଅନେକ ଯୁବକମାନ ଆମେ ସମୟ ସମୟରେ ନିଜକୁ କମଜୋର ବି ମନେ କରୁ କି ମୋ ଦ୍ୱାରା ହେବ ନାହିଁ, ମୁଁ ପାରିବି ନାହିଁ, ଏ ସମ୍ଭବ ନାହିଁ। ସେ ମଣିଷକୁ ସବୁବେଳେ ସେ ଦୁର୍ବଳ କରିଦିଏ। ଯେ କହେ ସାମ୍ନାରେ ଯାହା ବି ହେଉନା କାହିଁକି, ମୁଁ ପାରିବି, ମୋ ଦ୍ୱାରା ସମ୍ଭବ ଅଛି, ମୁଁ କରିକି ଦେଖେଇବି। ଯାହାର ଇଚ୍ଛା ଶକ୍ତି ଯଦି ମନରେ ଥାଏ, ସେ ସବୁ କିଛି କରିକି ଦେଖାଏ। ଇଏ ସମ୍ଭବ ରହିଛି। ତେଣୁ ବିବେକାନନ୍ଦଜୀ ବି ଆଉ ବି ଗୋଟିଏ କଥା କହିଥିଲେ କି ସେ କହିଥିଲେ, "All power is within you, you can do anything and everything, believe in it." ବିଶ୍ୱାସ କର କି ମୋ ଭିତରେ ସେ ଶକ୍ତି ଅଛି, ମୁଁ କରିପାରିବି, ଏ ସମ୍ଭବ ଅଛି। ଏପରି ମନୋଭାବନା କରି ଯେତେବେଳେ ଆପଣ ଚେଷ୍ଟା କରିବେ ଆଗକୁ ବଢ଼ିବା ପାଇଁ, ସବୁ କିଛି ସମ୍ଭବ ହେବ। ଅସମ୍ଭବ ଭଳି କିଛି ନାହିଁ, ସବୁ ସମ୍ଭବ ଆପଣମାନେ କରିପାରିବେ। ତେଣୁ ଜୀବନରେ ଯଦି ଆଗକୁ ବଢ଼ିବାର ଅଛି ତ ଆମକୁ କିଛି କରିବା ଅଛି। ଏଠି ଅନେକ ଯୁବକମାନେ ବି ଥିବେ, ତ ଜଣେ ଯୁବକକୁ କ'ଣ ହେବା ଆବଶ୍ୟକତା ଅଛି? ଏମିତି ଅନେକ ଆମର ଜଣେ ପୂର୍ବତନ ବିଧାୟକ କୁହନ୍ତି ଯେ ସେ କହୁଥିଲେ ଯେ समुंदर में जो लहर उठता है उसको तूफान कहते हैं, समुंदर में जो लहर उठता है उसको तूफान कहते हैं, उस तूफान को पार कर उस पार जो जाते हैं उसको जवान कहते हैं। ସାମ୍ନାରେ ଅନେକ ପ୍ରକାର ବାଧା ବିଘ୍ନ ହେବ, କିନ୍ତୁ ତାକୁ ବି ସାମ୍ନା କରିବାର ଶକ୍ତି ଯାହା ପାଖରେ ଅଛି, ସେ ତାକୁ ବି ପାର କରି ଯିଏ ଆଗକୁ ଯାଏ, ସେ ପ୍ରକୃତରେ ଯବାନ କି ସେ ଯୁବକ ବୋଲିକିନା ଗଣିତ ହେବ। ଯଦି ସେ ତାକୁ ସାମ୍ନା କରିବାର ଶକ୍ତି ନାହିଁ, ସେ 60 ବର୍ଷର ବୁଢ଼ାଠୁ ବି ଆହୁରି କମଜୋର। ତେଣୁ ଆମେ ସେଭଳି କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ଆଜି ଆମ ସରକାରରେ ବିଭିନ୍ନ କଥା ଯେଉଁ ହେଲା, ଆଜି ଆମେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ମୁଁ ମନ୍ତ୍ରୀ ଅଛି, ଆମ ସରକାର ଅଛି। କେବଳ ଆମେ ଯୋଜନା କରିଦେବୁ, କେବେ ବି ଏ ସମ୍ଭବ ନାହିଁ।
ଯେ ତାକୁ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ତାକୁ ଯଦି ସୁଦୃଢ଼ କରିବାର ଅଛି, ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବାର ଅଛି, ତା ପାଇଁ ବି ଆମେ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ। ଯେମିତି ଆଜି ଆପଣମାନେ ଏଠି ଦେଖେଇଛନ୍ତି କି ଆମେ ଏକଜୁଟ ଅଛୁ, ଆମ ସ୍କୁଲକୁ ଆମେ କେମିତି ଆଗକୁ ନେବୁ। ଆଜି ଅନେକ ଲୋକଙ୍କୁ ଏଠି ସମ୍ମାନିତ କରି ଆପଣମାନେ ତାଙ୍କୁ ବି ଏ କେବଳ ଏଠି ଶିକ୍ଷକମାନଙ୍କୁ ସମ୍ମାନିତ କଲେ ଯେ ତାଙ୍କେ ସମ୍ମାନ ପାଇଲେ, କେବଳ ସେତିକି ନୁହଁ। ଆଜି ଏଥିରୁ ପ୍ରମାଣିତ ହେଉଛି, ଯିଏ ବି କିଛି ଭଲ କାର୍ଯ୍ୟ କରିବ, ସେ ଏମିତି ମଞ୍ଚରେ ସେ ସମ୍ମାନିତ ହେବ, ସେ ସମ୍ମାନିତ ପାଇବା ପାଇଁ ଯୋଗ୍ୟ। ତେଣୁ ଆମେ ତାକୁ ଧରି ଆମେ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଆଜି ସ୍କୁଲର ନିଶ୍ଚୟ ସ୍କୁଲର ଗୋଟେ SMC ଥିବ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଥିବ। ସେ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଦାୟିତ୍ୱ ଅଛି, ପ୍ରକୃତରେ ମୋ ସ୍କୁଲରେ ଠିକ୍ ଚାଲୁଛି କି ନାହିଁ, ଆମ ସ୍କୁଲର ଶିକ୍ଷକମାନେ ଠିକ୍ ଭାବରେ ଆସୁଛନ୍ତି କି ନାହିଁ, ଆମ ପିଲାମାନେ ସମସ୍ତେ ସ୍କୁଲକୁ ଆସୁଛନ୍ତି କି ନାହିଁ, ସ୍କୁଲ ପରିସରଟା ଠିକ୍ ରହିଛି କି ନାହିଁ, ଇଏ ସବୁ ସ୍କୁଲର ଯେଉଁ କମିଟି ଅଛି, ସେ କମିଟିରେ ଠିକ୍ ଭାବରେ ପାଠ ପଢ଼ା ହେଉଛି କି ନାହିଁ, ଇଏ ସବୁ ଦେଖିବା ବି ଦାୟିତ୍ୱ ଆମ ସମସ୍ତଙ୍କର। ଯଦି କିଛି ତ୍ରୁଟି ରହିଛି, ସେ ତ୍ରୁଟିକୁ କେମିତି ସମାଧାନ କରିହେବ, କେମିତି ସ୍କୁଲରେ ଗୋଟିଏ ଭଲ ବାତାବରଣ ତିଆରି କରିହେବ, ସ୍କୁଲରେ କେମିତି ପରସ୍ପର ଭିତରେ ପିଲାମାନେ ଏବଂ ଶିକ୍ଷକ ଏବଂ ଅଭିଭାବକମାନଙ୍କ ଭିତରେ କେମିତି ସୁସମ୍ପର୍କ ରହିଥିବ, ଏସବୁ ବି କରିବା ଆବଶ୍ୟକତା ଅଛି। ମୁଁ ବି ଗୋଟିଏ ସ୍କୁଲର ପ୍ରେସିଡେଣ୍ଟ ଥିଲି। କେତେବେଳେ ମୁଁ ସ୍କୁଲର ପ୍ରେସିଡେଣ୍ଟ ହେଲି? ମୁଁ ଯେତେବେଳେ ଗାଁରୁ ଟାଉନକୁ ଆସେ ପାଠ ପଢ଼ବା ପାଇଁ, ମୋର ବାପା ଅଳ୍ପ କିଛି ଜାଗା ଗୋଟେ କିଣିଦେଲେ, ଗୋଟେ କୁଡ଼ିଆ, ଗୋଟେ ଝିଙ୍କର ଘର ବନେଇଦେଲେ, ମୁଁ ସେଠି ରହୁଥିଲି। ମୋ ସାହି, ମୁଁ ଟାଉନରେ ଆସିଲା ପରେ ମୁଁ ଯେଉଁ ସାହି ରହୁଥିଲି, ଆମର ସେ ହେଉଛି ଆଦିବାସୀ ସାହି, ଗୋଣ୍ଡ ସାହି। ଆମ ସାହିର ପିଲାମାନେ କେହି ବି ସ୍କୁଲକୁ ଯାଉନଥିଲେ, କମ୍ ଯାଉଥିଲେ, ଯେହେତୁ ତାଙ୍କର ପିତାମାତା ବି ସଚେତନ ନଥିଲେ। ମୁଁ ଯେତେବେଳେ ଆସିଲା ପରେ ମୋର ବି ଝିଆରୀ ପୁତୁରା ସବୁ ମୋ ସହିତ ରହୁଥିଲେ, ପିଲାମାନଙ୍କୁ ଆଣିକିନା ପାଠ ପଢ଼ାଉଥିଲି, ସେମାନେ ବି ସ୍କୁଲକୁ ଯାଉଥିଲେ। ଗଲା ପରେ ମୁଁ ଦେଖିଲି ଗାଁର ଲୋକ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଠାଉନାହାନ୍ତି, ତ ମୁଁ ସେତେବେଳେ ଚିନ୍ତା କଲି, ପିଲାମାନଙ୍କୁ ଟ୍ୟୁସନ୍ ପଢ଼ାଇଲା ପରେ ସନ୍ଧ୍ୟାରେ ମୁଁ ବସାଇଲି, ପାଠ ପଢ଼ାଇଲି। ଗାଁରେ ବୁଢ଼ା ବୁଢ଼ୀକୁ ପୌଢ଼ ଶିକ୍ଷା ଯେଉଁ ଥିଲା, ତାହିଁରେ ମୁଁ ପାଠ ପଢ଼ାଇଲି। ତାପରେ କେତେ ଦିନ ଗଲା ପରେ ସମସ୍ତଙ୍କୁ ସଚେତନ କଲୁ, ସମସ୍ତଙ୍କୁ ଡାକିଲୁ ଗାଁ ଲୋକଙ୍କୁ। ତାପରେ ସମସ୍ତେ ଗାଁ ଲୋକ ପିଲାମାନଙ୍କୁ ସ୍କୁଲ ପଠାଇବାଟା ଆରମ୍ଭ କଲେ। ସେ ଯେଉଁ ସ୍କୁଲରେ ଯେଉଁ ଦିଦିମାନେ ଥିଲେ, ସେମାନେ କହିଲେ କି ପିଲା, ଗୋଣ୍ଡ ସାହିର ପିଲାମାନେ ତ ଆସୁନଥିଲେ ସ୍କୁଲକୁ, ଆଜିକାଲି ଆସୁଛନ୍ତି। ସେମାନେ ଖୋଜିଲେ, ତାପରେ ମୋତେ ପାଇଲେ କି ଇଏ ହିଁ ସେଠି ପାଠ ପଢ଼ାଉଛି। ପରବର୍ତ୍ତୀ ସମୟରେ ମୋତେ ସେ ସ୍କୁଲରେ ଡାକିଲେ, ଡାକିକି ମୋତେ ସେ ସ୍କୁଲର ସଭାପତି କରିବା ପାଇଁ ଚିନ୍ତା କଲେ। କିନ୍ତୁ ପୂର୍ବ ସଭାପତି ଯିଏ ଥିଲା, ସେ ରାଗି ବି ଗଲେ। କିନ୍ତୁ ମୋତେ ଯେତେବେଳେ ସଭାପତି କରିଦେଲେ, ମୋର ଦାୟିତ୍ୱ, ମୁଁ ସେତେବେଳେ ଭାବିଲି ଯେ ସ୍କୁଲ ଗୋଟିଏ ମନ୍ଦିର, ସ୍କୁଲରେ ମଣିଷ ତିଆରି ହେବେ, ସେମାନେ ଦେଶର ବିକାଶରେ ସହାୟକ ହେବେ। ଏ ପ୍ରକାର ଅନୁଭବ ମୋତେ ହେଉଥିଲା। ମୁଁ ସଭାପତି, ମୋର ଦାୟିତ୍ୱ କ'ଣ? ସ୍କୁଲରେ ବାଉଣ୍ଡ୍ରି ନଥାଏ, ଆମେ କଞ୍ଚା ବାଉଣ୍ଡ୍ରି କଲୁ, ସ୍କୁଲରେ କିଛି ଗଛ ଲଗେଇଲୁ। ଏମିତି ସ୍କୁଲରେ ଅନେକ କିଛି କାମ ଧୀରେ ଧୀରେ, ସ୍କୁଲର ବିଲ୍ଡିଂ ନଥିଲା, ବିଲ୍ଡିଂ ପାଇଁ ଲାଗିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯିଏ ପୂର୍ବ ସଭାପତି ସ୍କୁଲର ଥିଲା, ସେ ବି ଦେଖିଲା, ପ୍ରକୃତରେ ମୁଁ ଯେତେବେଳେ ଥିଲି କିଛି କାମ ହେଉନଥିଲା, ନିତ୍ୟା ବାବୁ ଆସିଲା ପରେ କିଛି କାମ ହେଲା। ପରବର୍ତ୍ତୀ ସମୟରେ ଯିଏ ମୋତେ ବିରୋଧ କରୁଥିଲା, ସେ କଂଗ୍ରେସରେ ଥିଲା। ଆଉ ମୁଁ ଯେଉଁ ୱାର୍ଡ଼ରେ ଥିଲି, ଆମେ ସେ ୱାର୍ଡ଼ରେ ସବୁବେଳେ କଂଗ୍ରେସ ଜିତୁଥିଲା। 30 ବର୍ଷ ତାର ରେକର୍ଡ଼ କଂଗ୍ରେସ, ଆଜି ବି କଂଗ୍ରେସ ହିଁ ଜିତୁଛି। ମୁଁ ବାହାରୁ ଆସିଛି, ମୁଁ ଅଲଗା କ୍ୟାଣ୍ଡିଡେଟ୍ ଦେଖୁଛି, ବୟସ ବି କମ୍ ଥିଲା ସେତେବେଳେ। ସେମାନେ ସମସ୍ତେ ଆସିଲେ ଆଉ କହିଲେ, ନିତ୍ୟା ବାବୁକୁ କାଉନସିଲର କ୍ୟାଣ୍ଡିଡେଟ୍ କରାଯାଉ। ଆମ ନେତାମାନଙ୍କ ପାଖରେ ଗଲେ ଆଉ ମୁଁ ପ୍ରଥମ କରି ସେଇଠି କାଉନସିଲର ମୁଁ ଜିତିଲି ସେ ୱାର୍ଡ଼ରେ। ଆଉ ସେତେବେଳେ ଆମେ ବିଜେପିର ଯଦି କାଉନସିଲର ଜିତିଥିଲୁ, ଦୁଇ ଜିତିଥିଲୁ, କଂଗ୍ରେସର ଆଠ ଆଠ ଥିଲେ, ତାଙ୍କର ଚେୟାରମ୍ୟାନ୍ ବି ଥିଲା। ଆମେ ଦୁଇ କାଉନସିଲର ମନୀଷ କେବି ସିଂଦେବ ସେତେବେଳେ ୟୁଡି ମିନିଷ୍ଟର ରୁହନ୍ତି। ଆମେ ସେତେବେଳେ ଆରମ୍ଭ କଲୁ ଦୁଇ ଜଣ ମ୍ୟୁନିସିପାଲିଟିର ପରିବର୍ତ୍ତନ କରିବା ପାଇଁ। ପରବର୍ତ୍ତୀ ସମୟରେ ସେ ଆଠ କାଉନସିଲର, ଚେୟାରମ୍ୟାନ ସହିତ ସମସ୍ତେ ଆମର ସହିତ ଯୋଗ ଦେଲେ। ପରବର୍ତ୍ତୀ ସମୟରେ ଆମେ ମ୍ୟୁନିସିପାଲିଟିର ବିକାଶ ଆରମ୍ଭ କରିଥିଲୁ। 2-3 ବର୍ଷ କିଛି ବି ହେଇନଥିଲା। ତାପରେ ମ୍ୟୁନିସିପାଲିଟିର କାର୍ଯ୍ୟ ବିକାଶ ଆରମ୍ଭ ହେଇଥିଲା ଆଉ ମୁଁ ବି ସେତେବେଳେ କାଉନସିଲର ହେଇଥିଲି। ତ ମୋର କହିବାର ଅର୍ଥ ଆମେ ଯେ ଆଜି ମୁଁ ସ୍କୁଲ ପ୍ରେସିଡେଣ୍ଟରୁ ପରବର୍ତ୍ତୀ ସମୟରେ କାଉନସିଲର, ଆଉ କାଉନସିଲରରୁ ଆଜି ବିଧାୟକ ହେଇ ପୁଣି ଆଜି ମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଛି। ତେଣୁ କିଛି ବି ମୋ ମତରେ କିଛି ବି ଅସମ୍ଭବ ନାହିଁ, ଆମେ କିଛି ଯଦି ଭଲ କାମ କରିବା। ଅନେକ ଏମିତି ଆସେ, ଏଠି ବି ଅନେକ ଗରିବ ପିଲାମାନେ ବି ଥିବେ, ଗରିବ ମା ବାପା ବି ଥିବେ, ସେମାନଙ୍କ ମନରେ ବି ଆସୁଥିବ କି କେବଳ ଏସବୁ ପାଇଁ ଟଙ୍କା ଆବଶ୍ୟକ, ଆମେ ବଡ଼, ଆମେ ତ ଆମ ପାଖରେ ତ କିଛି ନାହିଁ, ଆମେ କିଛି କରିପାରିବା ନାହିଁ। ମୋତେ ବି ଲୋକ କୁହନ୍ତି, ଟଙ୍କା ନହେଲେ କିଛି ହେବ ନାହିଁ, ଟଙ୍କା ନହେଲେ କିଛି ହେବ ନାହିଁ। କିନ୍ତୁ ମୁଁ କୁହେ ଯେ ଇଚ୍ଛା ଶକ୍ତି ଯଦି ଥିବ, ଯେଉଁ ଟଙ୍କାର ବି ଆବଶ୍ୟକ ଅଛି, ସେଟା ବି ଅଟୋମେଟିକ୍ କ'ଣ ତାର ବି ସମାଧାନ ହେଇପାରିବ, ଯଦି ଆପଣ ଆଗେ ବଢ଼ିବେ। ସମାଜରେ ଏମିତି ବି କିଛି ବ୍ୟକ୍ତି ଅଛନ୍ତି, ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରକାର ସହଯୋଗ ବି କରିବେ। ତେଣୁ ଅସମ୍ଭବ କିଛି ନାହିଁ। ତେଣୁ ଆମ ଜୀବନରେ ଆମେ ସବୁ ପ୍ରକାର ଝେଲିଛୁ, ସବୁ ପ୍ରକାର ଦେଖିଛୁ। ଆଜି ଆମ ସରକାର ଆସିଲା ପରେ ଓଡ଼ିଶାରେ ଆମେ ଯେଉଁ କହୁଥିଲେ କି ଆମେ ବର୍ତ୍ତମାନ ଐତିହାସିକ ପଦକ୍ଷେପ ଯେ କେବେ ବି ଏତେ ସଂଖ୍ୟାରେ ଶିକ୍ଷକ ଦିଆ ହେଇନଥିଲା, ଆଜି ଆମେ 16,009 ଶିକ୍ଷକ ଓଡ଼ିଶାରେ ଦେଇଛୁ, 16,009। ମୁଁ ଆଜି ଡିଓଙ୍କ ସହିତ କଥା ହେଉଥିଲି, ଆମର ଏଠି କେତେ ଜଣ ଶିକ୍ଷକ ଯୋଗ ଦେଲେ। ତେଣୁ ଆମେ ଏକ ଐତିହାସିକ ପଦକ୍ଷେପ ନେଇଛୁ। ତତ୍ ସହିତ ଶିକ୍ଷା କ୍ଷେତ୍ରରେ ଯେଉଁ କହୁଥିଲେ ବିଭିନ୍ନ କ୍ୟାଟେଗୋରୀର ଶିକ୍ଷକ ଅଛନ୍ତି, ତାକୁ ବି ଆମ ସରକାରରେ କେମିତି ଆମେ ତାକୁ ମିନିମାଇଜ୍ କରିବୁ, ଆମର ତାର ପାଇଁ ବି ଚେଷ୍ଟା ରହିଛି। ଯେମିତିକି ଏଲିମେଣ୍ଟାରୀ ଲେଭେଲରେ ସେଠିରୁ ଗୋଟିଏ, ସେକେଣ୍ଡାରୀ ଲେଭେଲରେ, ହାୟର ସେକେଣ୍ଡାରୀ, ଏମିତି ଯେଉଁ ଅଛି, ଏ ତିନୋଟି ସ୍ତରର ଯଦି ଆମେ ତିନୋଟି କ୍ୟାଟେଗୋରୀର ଯଦି ଟିଚର ରହିଥାନ୍ତେ, ଆମକୁ ବି ସୁବିଧା ହେଇଥାନ୍ତା, ଆମେ ବି ଜାଣିପାରିଥାନ୍ତୁ, କିଛି ତାଙ୍କର ସମସ୍ୟା ବି ସମାଧାନ ହେଇପାରିଥାନ୍ତା। ଏଥିପାଇଁ ବି ପ୍ରୟାସ କରୁଛୁ, କେତେ ଦୂର କ'ଣ ସମ୍ଭବ ହେବ। କିନ୍ତୁ ଆଜି ଆମ ସରକାର ଆଉ ବି ଗୋଟିଏ କଥା ଯେ ପ୍ରାଥମିକ ସ୍ତରରେ ଯେଉଁଠି ପିଲାମାନେ ଆରମ୍ଭ କରନ୍ତି ପାଠପଢ଼ା, ଆଜି ସେ କ୍ଷେତ୍ରରେ ପ୍ରାଥମିକ ସ୍ତରରେ ଗୋଟିଏ ଭଲ ସ୍କୁଲଟିଏ ଆଜି ହେଇପାରି ନାହିଁ। ତା ପାଇଁ ବି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ଗୋଟିଏ ନିଷ୍ପତ୍ତି ନେଇଛନ୍ତି କି କହିଛନ୍ତି, ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଆମେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କରିବୁ। ଏ ସରକାର ଆଜି ପ୍ରତି ପଞ୍ଚାୟତରେ ଗୋଟିଏ ଆଦର୍ଶ ବିଦ୍ୟାଳୟ, ଯେଉଁଠି ଭିତ୍ତିଭୂମିର ବିକାଶ କରାଯିବ, ସେଠି ସବୁ ପ୍ରକାର ଶୈକ୍ଷିକ ବାତାବରଣ ତିଆରି କରାଯିବ, ଯାହାକି ଗୋଟିଏ ସେ ପଞ୍ଚାୟତରେ ସେ ସ୍କୁଲଟିଏ ଗୋଟେ ମଡେଲ ସ୍କୁଲ ହେଇପାରିବ। ତା ପାଇଁ ବି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଇଏ ବି ହେବ। ଆଉ ଯାହା କହୁଥିଲେ ପିଏମ୍ ଶ୍ରୀ ସ୍କୁଲର କଥା, ପିଏମ୍ ଶ୍ରୀ ସ୍କୁଲ ଆମର ସରକାର ଆସିବା ପରେ ଆମେ ଭାରତ ସରକାର ସହିତ ଏମ୍ଓୟୁ ସ୍ୱାକ୍ଷର କରୁ। ଆଜି ଓଡ଼ିଶାରେ 449 ସ୍କୁଲକୁ ଆଜି ପିଏମ୍ ଶ୍ରୀ ସ୍କୁଲରେ ସାମିଲ କରାଯାଇଛି। ଆଜି ଡିଓ ମହାଶୟ ବି ଅଛନ୍ତି। ଆମର କେତୋଟି ସ୍କୁଲ ଏଠି ନିଶ୍ଚୟ ସିଲେକ୍ଟ କରାଯାଇଥିବ, କେଉଁ କେଉଁ ସ୍କୁଲ ଗୁଡ଼ାକ ହେବ, ଯଦି ହେଇନଥିବ ଆଉ କେଉଁ ସ୍କୁଲକୁ କଲେ ଯାଇକିନା ଭଲ ହେବ, ସେଥିପାଇଁ ବି ସେମାନେ ଧ୍ୟାନ ଦେବେ। ବାକି ସାଂସଦ ଅଛନ୍ତି, ତାଙ୍କୁ ବି ଟିକେ ଆପଣ ତାଙ୍କଠୁ ବି ଟିକେ ପଚରା ପଚରି କରିବେ। ତ ଏମିତିକି ଯେଉଁ ସ୍କୁଲ ଗୁଡ଼ାକ ପିଏମ୍ ଶ୍ରୀ ସ୍କୁଲରେ ପ୍ରକୃତରେ ଆମ ପିଲାମାନେ ଲାଭ ପାଇବେ, ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେମିତି ସ୍କୁଲ ଗୁଡ଼ାକର ଚୟନ କରିବେ। ଆମେ ଏବେ ବି ଦିଲ୍ଲୀରେ ବୈଠକ ଯାଇଥିଲୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ। ସେଠି ବି ଆମେ ଡିମାଣ୍ଡ କରିଛୁ କି ଅଧିକାରୁ ଅଧିକା ଆମକୁ ଆହୁରି କିଛି ଯେମିତି ପିଏମ୍ ଶ୍ରୀ ସ୍କୁଲ ଦେବେ। ନିଶ୍ଚୟ ଆମେ ଚେଷ୍ଟା କରିବୁ।
ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ବି ଏ ସ୍କୁଲକୁ କରିପାରିବ। କିନ୍ତୁ ମୁଁ ଯାହା ଦେଖିଲି, ଆପଣମାନଙ୍କର ଯେତିକି ସ୍କୁଲ ପାଇଁ ଯେତିକି ଜମିର ଆବଶ୍ୟକତା ରହିଛି, ସେତିକି ଜମି ସ୍କୁଲ ପାଇଁ ନାହିଁ। ତା ପାଇଁ ବି ଆମେ ଅନେକ ସମୟରେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ବି କଥା ହେଇଛେ। ଯେଉଁଠି ବି ସ୍କୁଲ ପାଇଁ ଜମି ନାହିଁ, ତା ପାଇଁ ବି ଆପଣମାନେ ଲେଖିକି ଦିଅନ୍ତୁ। ରାଜସ୍ୱ ମନ୍ତ୍ରୀ କହିଛନ୍ତି ସେ ସ୍କୁଲମାନଙ୍କୁ କେମିତି ଜମି ଯୋଗାଇ ଦିଆଯିବ, ତା ପାଇଁ ବି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣମାନେ ଲାଗନ୍ତୁ, ଯଦି ଜମି ଥିବ ନିଶ୍ଚୟ, ଯଦି ନୂଆ ବିଲ୍ଡିଂ ଫିଲ୍ଡିଂ ଯଦି ହେବ, PM Shri school ହଉ କି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହଉ, ଯଦି ଏସବୁ ଯଦି ହେବ ତ ପୁଣି ଜମିର ଆବଶ୍ୟକତା ରହିଛି, ତା ପାଇଁ ବି ଆପଣମାନେ ଚେଷ୍ଟା କରନ୍ତୁ। ତତ୍ସହିତ ଆଉ ବି ଗୋଟିଏ କଥା, ଏ ଅଞ୍ଚଳର ଯିଏ ଯାହାର ଅବଦାନ ଅଛି, ସ୍ୱାଧୀନତା ସଂଗ୍ରାମୀ ଜଣେ ମାଧବ ସିଂ, ମାଧବ ସିଂ ନାଁରେ ସରକାର ଦେଖିଲେ ଯେ ବିଶେଷ କରିକିନା ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। କେଉଁ କ୍ଲାସ୍ରେ? ସେଟା ବି ନାଇନ୍ଥରେ ଆଉ 11th କ୍ଲାସ୍ରେ। ତେଣୁ ଦେଖାଗଲା ଯେ 2020-21, 21-22 ଯେଉଁ ନାଁ ଲେଖା ହେଉଛି, ନାମ ଲେଖାରୁ ଜଣାଗଲା ଯେ ନାଇନ୍ଥ ଏବଂ 11thରେ ବିଶେଷ କରି ପିଲାମାନଙ୍କର ନାଁ ଲେଖା ହେଉନାହିଁ। ତେଣୁ ଆମ ସରକାର ସେଥିରେ ବି ନିଷ୍ପତ୍ତି ନେଲା କି ପିଲାମାନଙ୍କୁ ପ୍ରୋତ୍ସାହନ ରାଶି ମାଧବ ସିଂ ହାତ ଖର୍ଚ୍ଚ ମାଧ୍ୟମରେ, ଇ ସ୍କିମ୍ ମାଧ୍ୟମରେ ଆଦିବାସୀ ପିଲାମାନଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ଦିଆହେବ, ଯେଉଁଥିରେ ଆଦିବାସୀ ପିଲାମାନଙ୍କର ଯେଉଁମାନଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ, ସେମାନେ ଏ 5000 ଟଙ୍କା ପାଇଲେ ନିଶ୍ଚୟ ଆକୃଷ୍ଟ ହେବେ ଏବଂ ସେମାନେ ଉଚ୍ଚଶିକ୍ଷା ଲାଭ କରିପାରିବେ। ତା ପାଇଁ ବି ଆମ ସରକାର ଯେଉଁ ଯୋଜନା କରିଛନ୍ତି। ତେଣୁ ଆଗାମୀ ଦିନରେ ଶିକ୍ଷାର ବିକାଶ ପାଇଁ ଆମେ ସମସ୍ତେ ମିଶି କେମିତି ଶିକ୍ଷାର ବିକାଶ ହେଇପାରିବ, ତା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ କ'ଣ, ଆମେ ପ୍ରୟାସ କରିବା ଆଉ ଆକୁ ସଫଳ କରିବା। ଯାହା ବି ହଉ, ଆଜି ମୋତେ ଏଠି ଡାକିଲେ ଯେତେବେଳେ ସାଂସଦ ଏବଂ ଗୋବର୍ଦ୍ଧନ ଭାଇ ସମସ୍ତେ ଗଲେ, ମୁଁ ବି ଚାହିଁଲି ନିଶ୍ଚୟ ଇଏ ମୋର ଗସ୍ତ ଏ ଜିଲ୍ଲାକୁ ବି ହେବ। ଚିନ୍ତା କରି ବହୁତ ବ୍ୟସ୍ତତା ଭିତରେ ବି ମୁଁ ଆଜି ଏଠି ଆପଣଙ୍କର ଅଛି, କାଲି ଫେରେ କଳାହାଣ୍ଡି ଜିଲ୍ଲାରେ ଅଛି। ଏମିତି ହେଇ ଅନେକ କାର୍ଯ୍ୟକ୍ରମ ବି ଆମର ରହିଛି। ତେଣୁ ସେ ଭିତରେ ବି ମୁଁ ଆସିଲି। ନିଶ୍ଚୟ ଏ ମୋର ବି ସୌଭାଗ୍ୟ ଯେ ଆପଣମାନଙ୍କ ସମସ୍ତଙ୍କ ସହିତ ଗୋଟେ ମିଶିବାର ସୁଯୋଗ ମିଳିଛି ଏବଂ ଯେଉଁ ଶିକ୍ଷକମାନେ ଦୀର୍ଘ ଦିନ ଧରି ସେମାନେ ସେବା ଯୋଗାଇ ଦେଇଛନ୍ତି, ଏ ସମାଜ ପାଇଁ ତାଙ୍କର ଅନେକ ପ୍ରକାର ଅବଦାନ ରହିଛି। ସେମାନଙ୍କୁ ଆମେ ଯେଉଁ ଆମ ହସ୍ତରେ ଯେଉଁ ତାଙ୍କୁ ଉପହାର ଦେବାର, ସମ୍ମାନିତ କରିବାର ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଶେଷରେ ଏ କମିଟିର ସଦସ୍ୟ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।
ଧନ୍ୟବାଦ ସାର୍। ମନେ ହେଉଥିଲା ସାର୍,